ମାମା, ଓହୋ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ମୁଁ ଏବେ ଆସି ବସ୍ରୁ ଓହ୍ଲେଇଲି। କଣ ହେଲା? ଓହୋ, ତୁ ଜମା ବି ବ୍ୟସ୍ତ ନା। ନାଇଁ ନାଇଁ, କଥା କଣ କି, କାଲି ହଉଛି ରାକ୍ଷୀ ପୂର୍ଣ୍ଣିମା, ଭାଇଙ୍କ ପାଇଁ ଟିକେ ରାକ୍ଷୀ କିଣି କିଣୁ ଲେଟ୍ ହେଇଗଲା। ହଁ, ତୁ ଜମା ବି ବ୍ୟସ୍ତ ହନା, ମୁଁ 5 ମିନିଟରେ ଯାଇ ଘରେ ପହଞ୍ଚୁଛି। ହଉ, ଠିକ ଅଛି, ରଖ।
ଆଉ ନା।
କିଏ ତମେ?
ଶକ୍ତି କାପୁର।
ମାନେ?
ମୋ ମା ଶକ୍ତି କାପୁର ଫିଲ୍ମ ଦେଖୁଥିଲା ଦେଖୁଥିଲା, ଖାଉଥିଲା, ଖାଉ ଖାଉ ମତେ ଜନ୍ମ କଲା। ମୋ ମା ମୋ ଦେଖୁଥିଲା, ଖାଉଥିଲା, ଦେଖୁ ଦେଖୁ ଖାଉ ଖାଉ ମତେ ଜନ୍ମ କଲା, ସେଥିପାଇଁ ମୋ ନାଁ ଦେଲା ଶକ୍ତି କାପୁର। ଆଉ ନା।
ହଁ, ଭଲ ଗପ ଶୁଣେଇଲ। ତମ ମା ତମ ନା ଶକ୍ତି କାପୁର ନ ଦେଇ ଶକ୍ତି କୁକୁର ଦେଇଥିଲେ ଭଲ ହେଇଥାନ୍ତା।
ଆଉ ନା। ମୁଁ ତତେ କାମୁଡ଼ିବିନି ବା, ମୁଁ ତତେ ବାନ୍ଧି ଦେବି।
ମାନେ?
କାମୁଡ଼ିବା ଲୋକ ଅଲଗା।
ରାସ୍ତାରେ ହଟିଯା, ଆଉ ତା ନହେଲେ ମୋ ବାଟ ଛାଡ଼ କହୁଛି, ଛାଡ଼ ମୋ ବାଟ।
ଆରେ ମୁଁ ତତେ ବାନ୍ଧିବିନି ଲୋ, ମୁଁ ତତେ ବାନ୍ଧି ଦେବି। ଶୀଘ୍ର ଆସ, ଜଲ୍ଦି ଆସ।
ହେ, କାମ ପୁରାପୁରି ରେଡି ହେଇଯାଇଛି ତ?
ଓକେ ସାର୍। ହଁ ଭାଇ, କାମ ପୁରାପୁରି ରେଡି।
ଆରେ, ତା ହାତ ଗୋଡ଼ ସବୁ ଠିକ ଠାକରେ ବାନ୍ଧି ଦେଇଛୁ ତ?
ହଁ ଭାଇ, ହାତ ଗୋଡ଼ ସବୁ ଠିକ ଠାକ ବାନ୍ଧି ଦେଇଛି।
ଠିକ ଅଛି। ଆଉ ଆକୁ ନେଇ ଏ ଗାଡି ଡିକିରେ ପକା। ଚାଲ ଚାଲ ଭାଇ।
ଏ ଭାଇ, ଇଏ କଣ ଗୋଡ଼ ଛାଟୁଛି?
ଆରେ, ସେ ହାତ ଛାଟୁ କି ଗୋଡ଼ ଛାଟୁ, ତୁ ତାକୁ ଶୀଘ୍ର ଉଠା, ନେଇ ଗାଡି ଡିକିରେ ପକା। ଆରେ ଚାଲ, ଆରେ ଚାଲ କହୁଛି।
ଶଳା, ଏତେ ଦିନ ପରେ ମାଲ ଗୋଟେ ମିଳିଛି। ଶଳା, ଫଟୋ ଦେଖିଦେଲେ 25 କଷ୍ଟମର ରେଡି, ଗୋଟେ ଘଣ୍ଟାରେ 5 ଲକ୍ଷ ରୋଜଗାର। ଶଳା, ଏ ବାବଦରେ 3 ଲକ୍ଷ ଯାଉ, ଆଉ ତ 2 ଲକ୍ଷ ବସିଲାଣି ନା। ହଉ, ମୁଁ ଏବେ ମେନ୍ ଫୋର୍ସ ଟାବଲେଟ ଖାଇବି, ଆଉ ତାପରେ ଶାଲି ଆସିଲେ ହବ ହବ।
ଶଳା ଟାବଲେଟର କି ପାୱାର କିରେ! ମତେ ପୁରା ବୁଢାରୁ ଜବାନ କରିଦଉଛି।
ମାଲ ରହିଲା।
ଆରେ କଣ ମାଲ ରହିଲା ବେ? ଆରେ ମଣିଷ ଆଣିଛୁ ନା କୁକୁର ଆଣିଛୁ?
ମାଲ ଆଣିଛି, ମାଲ।
ଇଏ ଶଳା ବାନ୍ଧିକି ଆଣିଛୁ? ହେ ଶଳା ଅଣନିଶ୍ୱାସୀ ହେଇଯିବ ରେ। ଆରେ ମରିଯିବ, ତାକୁ ଖୋଲ ଖୋଲ ଖୋଲ, ହେ ଜଲ୍ଦି ଖୋଲ। ବ୍ୟୁଟିଫୁଲ।
ଖୁସି ହେଇଗଲଣି?
ଖୁସି ହେବିନି? ହଁ, ବଢିଆ ମାଲଟା ଆଣିଛୁ।
ତାହେଲେ ଏଇ ଖୁସିରେ ମାଲଟା ଛାଡ଼, ମାଲଟା।
ତତେ ପରା କୁହା ହେଇଥିଲା କାମ ହେଲା ପରେ ନବୁ ବୋଲି।
5000 ବାକି ଅଛି।
ପରେ ନେଲେ ହବନି?
ନା ନା ନା, ବାକି ନାହିଁ।
ହଁ ହଉ, ନେ, ନେଇ ଗଲୁ ବେଗିନି। ପୁରା 5000 ଅଛି, ପୁରା ଛେପ ଲଗେଇକିରି ଗଣିକି ନେ। ଯା ଯା।
ଯାଉଛି।
ଯା ଯା ଯା।
ମତେ କାହିଁକି ଉଠେଇ ଆସିଛ? କିଏ ତମେ?
ମୁଁ ହଗୁରା ମହାନ୍ତି। ଇଲୋ, 27 ବର୍ଷ ହେଲା ମୋ ରୋଗିଣା ମାଇପିଟା ମରି ଯାଇଛି। ଆଲୋ, ଇଏ ହଗୁରା ମହାନ୍ତି ନାକରେ 27 ବର୍ଷ ହେଲା ସ୍ତ୍ରୀ ଗନ୍ଧ ବାଜିନି ଲୋ ଟୋକି।
ନାଇଁ ନାଇଁ, ଦେଖ, ଅବେ ଅଭଦ୍ର।
ହା, ଅଭଦ୍ର ହେଲି କେତେବେଳେ ବା? ତୋ ଗାଲକୁ ଆଉଁସିବି, ତୋ ଦେହକୁ ହାତ ମାରିବି, ତାପରେ ଯାଇ ହବ ହବ, ତାପରେ ସିନା ଭଦ୍ର ହେବି। ଆ ଆଲୋ ଆସୁନୁ, ଆଲୋ ଆ ଆଲୋ। କଣ କଲୁ ଲୋ ଚାଣ୍ଡାଳି? ତୁ ମୋ ଗାଲରେ ଚୁମା ଦେଇଦେଲୁ। ଏଇ ଅନାନି। ପୁରୁଷ ଦେହରେ ଚୁମା ଦଉ ଦଉ ପୁରୁଷର ରକ୍ତ ଗରମ ହେଇଯାଏ, ଆଉ ସେ ରକ୍ତକୁ ଥଣ୍ଡା କରିବାକୁ ହେଲେ ଗରମ ପାଣିରେ ବୁଡ଼ ଦେବାକୁ ହୁଏ। ତୁ ତ ହାରାମଜାଦି ଫୁଟୁଛୁ ଲୋ।
ଦେଖ ମଉସା, ମୁଁ ଛାଡ଼ିଦିଅ, ମୁଁ ତୁମକୁ ହାତ ଯୋଡୁଛି, ମୁଁ ତୁମ ଝିଅ ବୟସର।
ଝିଅ ବୟସର ହେଲେ କଣ ହେଲା, ମୋ ଝିଅ ନୁହଁ ନା? ଆ ଆଲୋ ଆସୁନୁ।
ମଉସା।
ଆ ଆଲୋ ଆସୁନୁ। ହେଇଟି ମୋ କଥାରେ ଭଲରେ ଭଲରେ ରାଜି ହେଇଯା, ନହେଲେ ମୋ ଭଣଜା କହୁଛି ତତେ କଲିକତା ଚାଲାଣ କରିଦବ। ଆ ଆସୁନୁ ଆ।
ମୁଁ ତମକୁ ହାତ ଧରୁଛି, କହିବ ତ ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ିବି। ମତେ ଛାଡ଼ି ଦିଅନ୍ତୁ ମଉସା, ମତେ ଛାଡ଼ି ଦିଅନ୍ତୁ, ମୋ ଉପରେ ଟିକେ ଦୟା କରନ୍ତୁ।
ଆଲୋ ଆସୁନୁ, ଆଲୋ ଆସୁନୁ। ଆଲୋ ମୁଁ ଟାବଲେଟ ଖାଇକି ବୁଢାରୁ ଯବାନ ହେଇଛି। ଆଜି ତତେ ଏଇଠି ହାଣି ହାଣି ରେପ୍ କରିବି।
ମଉସା, ମତେ ଛାଡ଼ି ଦିଅନ୍ତୁ ମଉସା, ମତେ ଛାଡ଼ି ଦିଅନ୍ତୁ।
ଆଲୋ ଆସୁନୁ, ଆଲୋ ଆ। ଆରେ ବାह, ଇଏ ଟାବଲେଟର କି ପାୱାର କିରେ, ମାନିବାକୁ ପଡିବ।
ଜିତା, ଏ ଜିତା, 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 କୋଉଠି ପାଇବି ତତେ? ବେଳ ପୁଣି ସଞ୍ଜ ହେଲାଣି। ଏ ଜିତା, ଆଜି କାଇଁ ତୋ କଥା ବହୁତ ମନେ ପଡୁଛି ଲୋ। ତୁ କୋଉଠି ଅଛୁ ଜିତା? ଏ ଜିତା, ଏ ଜିତା,
ଜୟ, ତୁ ମୋ ଜିତାକୁ ପାଇଲୁ?
ନାଇଁ ମାମା, ମୁଁ ପାଇନି।
ମୁଁ ବି ଖୋଜି ଖୋଜି ପାଇଲିନି ରେ। ହେଲେ ଜାଣିଛୁ, ମତେ ସେ କହିଲା, ଫୋନ କରି କହିଲା ମାମା, ମୁଁ 15 ମିନିଟ ଭିତରେ ଘରକୁ ଯାଇ ପହଞ୍ଚୁଛି, ରାକ୍ଷୀ କିଣୁଥିଲି ତ ସେଥିପାଇଁ ଟିକେ ଡେରି ହେଇଗଲା। ହେଲେ 2 ଘଣ୍ଟା ହେଲାଣି ମୋ ଝିଅ ଘରକୁ ଯାଇନି।
ମାମା, ମତେ ଯାହା ଲାଗୁଛି ଜିତା ଆମେ ଖୋଜିଲେ ଆମେ ଜିତାକୁ ନିହାତି ପାଇଯିବା। ତୁ ମାମା ଯା, ତୁ ଏପଟେ ଯା, ମୁଁ ସେପଟେ ଯାଉଛି।
ଠିକ ଅଛି।
ଭଲସେ ଖୋଜିବୁ ମାମା। ତୁ ଏପଟେ ଯା ମାମା, ମୁଁ ସେପଟେ ଯାଉଛି ମାମା। ଜିତା, ଜିତା,
ଜିତା,
ଜିତା, ଜିତା,
ଜିତା ଲୋ, ଜିତା,
ଜିତା, ଜିତା।
ଆଲେ, ତତେ କଣ ଡର ମାଡୁନି? ଆଲେ, ଅନ୍ଧାରରେ ଏଠି ବସି କଣ କରୁଛୁ ତୁ?
ଆଲୋ ଏ ମା, ତୁ କିଛି କହୁନୁ କାହିଁକି? ତୁ ଏଠି ଏମିତି ବସିଛୁ, ତୁ କିଛି ନ କହିଲେ ଆମେ ଜାଣିବୁ କେମିତି? ଏ ମା, ଏଠି ଏକୁଟିଆଟା କାହିଁକି ତୁ ବସିଛୁ କହିଲୁ? ଏସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ସବୁ କଥା ମୋ ମୁଣ୍ଡ ପଶି ବୋଧେ ପାଗେଳିଙ୍କ ପରି ଲାଗୁଛି। କହ ମା, ଏଠି ତୁ କାହିଁକି ବସିଛୁ?
ଏ ଜିତା, ତୋ ମୁହଁରେ କଣ ରକ୍ତ ବାହାରୁଛି?
ଏ ମା, ଆଲୋ କଣ ହେଇଛି ତୋର? ତୁ କିଛି କହୁନୁ କାହିଁକି? କହ ମା, ତୁ କିଛି କହୁନୁ କାହିଁକି? କଣ ହେଇଛି ତୋର?
ମୁଁ ପଥର ପାଲଟି ଯାଇଛି ମା, ମୁଁ ପଥର ପାଲଟି ଯାଇଛି। କେତେ ବିକଳ ହେଲି, କେତେ ନେଉରା ହେଲି, ଗୋଡ଼ ତଳେ ପଡ଼ି କାକୁତି ମିନତି ହେଲି, ହେଲେ ସେମାନେ ମତେ ଛାଡ଼ିଲେନି, ଛାଡ଼ିଲେନି।
ଆଲୋ ଆଲୋ, କାହା କଥା ତୁ କହୁଛୁ? କିଏ ସେ ତୋତେ ଛାଡ଼ିଲାନି?
ହେଲେ ହେ ଜିତା, କଣ ହେଇଛି? ତୁ କାହା କଥା କହୁଛୁ?
ଏ ଭାଇ, ତୁ ଜାଣିଛୁ?
ହଁ। କଣ?
ମୁଁ ବସରୁ ଓହ୍ଲେଇଲା ପରେ ମାମା ମତେ ଫୋନ କରିଥିଲା।
ହଁ ହଁ।
ପଚାରିଲା, ମାରେ ତୁ କୋଉଠି? ମୁଁ କହିଲି, ମାମା ମୁଁ ବସ୍ ଷ୍ଟାଣ୍ଡରେ 15-20 ମିନିଟ୍ ଯାଇ ଘରେ ପହଞ୍ଚୁଛି। ହେଲେ ଭାଇ, ମୁଁ ସେଠି ଓହ୍ଲେଇଲା ପରେ ସେଠି ଦିଟା ଲୋକ ଆସି ପହଞ୍ଚିଲା, ଆଉ ସେ ଦିଟା ଲୋକ ମତେ ଉଠେଇ ନେଲେ। ଏ ଭାଇ, ତୁ ଆଉ ଗୋଟେ କଥା ଜାଣିଛୁ? ସେ ବସ୍ ଷ୍ଟାଣ୍ଡରୁ ଯୋଉ ଲୋକ ଦିଟା ମତେ ଉଠେଇ ନେଲେ, ସେ ଜଣଙ୍କର କଥାବାର୍ତ୍ତା ଠିକ ତୋରି କଥାବାର୍ତ୍ତା ପରି ଶୁଭୁଥିଲା। ମୁଁ ଭାବିଲି ମୋ ଭାଇ ମତେ ଆସିଲା, ମତେ ବଞ୍ଚେଇ ଦବ। ମୁଁ କେତେ ଚିତ୍କାର କଲି, କେତେ ଛାତି ପିଟି ହେଲି, ଭାଇ ମତେ ତୁ ବଞ୍ଚେଇ ଦେ, ବଞ୍ଚେଇ ଦେଲ ଭାଇ, ମତେ ବଞ୍ଚେଇ ଦେ, ମୁଁ ତ ଜିତା କହୁଛି, ଜିତା କହୁଛି। ହେଲେ ମୋ କଥା ତାକୁ ଶୁଭିଲାନି ଲୋ ଭାଇ। କାହିଁକି ଜାଣିଛୁ? କାହିଁକି ନା ସେ ରାକ୍ଷସଟା ମୋ ମୁହଁକୁ ବନ୍ଦ କରି ରଖିଥିଲା। ମୁଁ ଯେତେ ଗୋଡ଼ ତଳେ ପଡୁଥାଏ, ଯେତେ ନେଉରା ହଉଥାଏ, ସେ ମୋ କଥା ଶୁଣୁ ନଥାଏ। କାହିଁକି ନା ସେ ପରା ମୋ ଭାଇ ନୁହଁ। ତୁ ଜାଣିଛୁ ଭାଇ, ସେ ବସ୍ ଷ୍ଟାଣ୍ଡରୁ ଲୋକ ମତେ ନେଇଗଲେ, ସେ ନେଇକି ମତେ ଆଉ ଜଣଙ୍କ ପାଖରେ ପହଞ୍ଚେଇ ଦେଲେ। ଆଉ ସେ ଲୋକଟା ଜୋର କରି ମତେ କଳଙ୍କିନୀ, ଚରିତ୍ରହୀନ ସଜେଇ ମତେ ସିଏ ବଳାତ୍କାର କରିଲା।
ହେ ଦଇବ, ଆଉ କେତେ ଦୁଃଖ ଦବୁ? ଆରେ ତୋ ଆଖି କଣ କିଛି ଦେଖାଯାଉନି? ସବୁ ଦୁଃଖ କଣ ମୋରି ଭାଗ୍ୟରେ ଲେଖା ହେଇଛି? ସବୁ ଦୁଃଖ କଣ ସବୁ ମୋରି ପରିବାର ଉପରେ ଅଜାଡ଼ି ଦବା ପାଇଁ ତୁ ଅଛୁ? କାହିଁକି ରେ ଦଇବ, କାହିଁକି?
ତା ମାନେ ତୁ
ଏ ହୁଣ୍ଡା, ତୁ ମତେ ଆଉ ବାହା ହବୁନି ନା? ମତେ ତୁ ଆଉ କନ୍ୟା କରି ତୋ ଘରକୁ ନେଇଯିବୁନି ନା?
ତୁ ସେମିତି କହନା ଲୋ, ସେମିତି କହନା। ମୁଁ ପୁରା ମୋ ଅପାକୁ କହିଦେଇଛି। ମୋ ଅପା କହିଛି ମୋ ବାପା ଦେହ ଭଲ ହେଲେ ନା ସିଏ ଆମର ବାହାଘର କରିଦେବ, ବାହାଘର କରିଦେବ ସିଏ। ହଁ।
ତୁ କଣ କହିଲୁ? ତୁ ମତେ ବାହା ହବୁ?
ହଁ।
ତୁ ମତେ ତୋ ଘରକୁ କନ୍ୟା କରି ନବୁ?
ହଁ ଲୋ।
ଏ ମାମା, ତୁ ଶୁଣୁଛୁ? ଶୁଣୁଛୁ ହୁଣ୍ଡା କଣ କହୁଛି? ତୁ ଶୁଣୁଛୁ? ମାମା, ହୁଣ୍ଡା ମତେ ବାହା ହବ, କନ୍ୟା କରି ତା ଘରକୁ ନେଇଯିବ, ଆଉ ମୋ ପାଇଁ ବେଦୀ ବନ୍ଧ ହବ। ଆଉ ମୁଁ ହୁଣ୍ଡାର ହାତ ଧରିବି, ସିଏ ସେ ବେଦୀର ଆଗେ ଆଗେ ଚାଲିବ, ଆଉ ମୁଁ ହୁଣ୍ଡାର ହାତ ଧରି ପଛେ ପଛେ ଚାଲିବି। ଏ ହୁଣ୍ଡା, ଆଉ କାଇଁ ଠିଆ କରୁଛୁ? ଚାଲ, ଆରେ ମୁଁ ପରା ଶାଶୁ ଘରକୁ ଯିବି, ତୁ ମୋ ସବାରି ନେଇ ମୋ ଶାଶୁ ଘରେ ପହଞ୍ଚେଇ ଦେଇ ଆସିବୁନି? ଆରେ ଆ, ମୋ ସବାରି ଧରି ମତେ ମୋ ଶାଶୁ ଘରେ ପହଞ୍ଚେଇ ଦେଇ ଆ। ଏ ଭାଇ, ଆଉ ଠିଆ ହେଲୁ କାହିଁକି? ହଉ କହିବୁ ହକୁମ ଧବଲ, ହକୁମ ଧବଲ, କନିଆ ଯିବ ଶାଶୁ ଘର। ଏ ଭାଇ, ଆଉ ଠିଆ ହେଲୁ କାହିଁକି? ଆରେ ଆ, ଆରେ ଆସୁନୁ।
ଆଲୋ ଏ ମା, ତୁ ଏମିତି ପାଗଳିଙ୍କ ପରି କଣ ସବୁ କହିଯାଉଛୁ? ଆଲୋ, ଏମିତି କଣ ଗପି ଯାଉଛି ପାଗଳିଙ୍କ ପରି?
ଏ ମାମା, ଦେଖ ଦେଖ, 12ଟା ବାଜିଗଲା। ଆଜି ପରା ହଉଛି ରାକ୍ଷୀ ପୂର୍ଣ୍ଣିମା। ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିଦେବି। ହଁ, ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିଦେବି। ଏ ଭାଇ, ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଠିକ 12ଟା ବେଳେ ମୁଁ ପରା ତୋ ହାତରେ ରାକ୍ଷୀ ବାନ୍ଧିଦିଏ। ତୁ ତୋ ହାତ ଦେଖା, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି। ହେଲେ ରାକ୍ଷୀ କୋଉଠୁ ଆଣିବି? ରାକ୍ଷୀ, ହଁ ଦେଖା ଭାଇ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି। ଆରେ ଆସୁନୁ, ଆରେ ଆ। ଏ ଭାଇ, କଣ ହେଲା? ଓ, ବୁଝିଲି ବୁଝିଲି, ତୁ ଭାବୁଛ ମୁଁ ଗୋଟେ।
ନାଇଁ, ତୁ ମୋ ହାତରେ ରାକ୍ଷୀ ବାନ୍ଧ ଲୋ ଜିତା, ମୋ ହାତରେ ରାକ୍ଷୀ